ଖଇରା ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସମସ୍ତ ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସୋମବାର ଖଇରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଚାଳକମାନେ ଉପସ୍ଥିତ ରହି କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ତେଣୁ ରାଜ୍ୟର ସବୁ ତହସିଲ କାର୍ଯ୍ୟ ଠପ୍ କରାଯାଇଛି। ଏଥିରେ ଜନସାଧାରଣ ସେମାନଙ୍କ ଜମିଜମା ସମ୍ପର୍କିତ ଦସ୍ତାବିଜ, ଜାତି, ଘରବାଡ଼ି, ଆୟ ସାର୍ଟିଫିକେଟ୍ ବାହାର କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଅଧିକାରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ ଓ ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟରେ ସେବାରେ ଯୋଗାଇ ଦେବା ନିମନ୍ତେ ଦିନରାତି ଅହରହ କାର୍ଯ୍ୟ କରୁଛନ୍ତି। ହେଲେ ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କ କ୍ୟାଡର ପୁନଃଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେଣୁ ଯେତେଦିନ ଯାଏଁ ଆମର 7 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି ଯଥା ODRS cadre rule ପୁନଃ ଗଠନ ସହ ସଂରଚନା କରି ବିଜ୍ଞପ୍ତି ପ୍ରକାଶ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସେମାନଙ୍କ କଲମଛଡ଼ା ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ୋକ୍ତି କଣ୍ଠରେ କହିଛନ୍ତି। ଏହି ଆନ୍ଦୋଳନରେ ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀ ଦିଲୀପ କୁମାର ଚାନ୍ଦ ନେତୃତ୍ୱରେ ଏବଂ ଖଇରା ଶାଖାର ଶ୍ରୀ ଦିଲୀପ କୁମାର ବାରିକ, ତାପସ କୁମାର ଜେନା, ଜେମାମଣି ସିଂ, ସଞ୍ଜୟ କୁମାର ପଣ୍ଡା, ମନୋଜ କୁମାର ବିଶ୍ୱାଳ, ରବି ନାରାୟଣ ସିଂ, ସସ୍ମିତା ଗିରି, ବୈଜୟନ୍ତୀ ଦାସ, ରାଜସ୍ୱ ପରିଚାଳକ ଶ୍ରୀ ଶ୍ୟାମସୁନ୍ଦର ମାରାଣ୍ଡି ପ୍ରମୁଖ ଉପସ୍ଥିତ ରହି ଖଇରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।